Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହୁଙ୍ଗରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ନୂଆ ରେସିପି। ତେବେ ସାଧାରଣତଃ ପିଲାମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଇଭିନିଂ ହେଉ କି ମର୍ଣ୍ଣିଂ ହେଉ, ଆପଣ ଏଇ ରେସିପିଟିକୁ ଟ୍ରାଏ କରିପାରିବେ। ଆଉ ପିଲାଙ୍କ ଟିଫିନ୍ ପାଇଁ ତ ଏଇଟା ବେଷ୍ଟ ରହିବ। ତେବେ ଚାଲନ୍ତୁ, ଆଜି ମୁଁ ବନେଇକି ଦେଖେଇବି ବ୍ରେଡ୍ ଆମଲେଟ୍। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିରେ ଆଗକୁ ଯିବା। ପ୍ରଥମେ ମୁଁ ଧନିଆ ପତ୍ର, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ନେଇଛି ଆଉ ତାକୁ ଭଲସେ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏବେ ଆମେ ପାଉରୁଟି ନେବା। ପ୍ରଥମେ ଗୋଟେ ବାଉଲରେ ବେସନ ନେବା, କାଟି ରଖିଥିବା ଟମାଟୋ, ଧନିଆ ଆଉ କଞ୍ଚା ଲଙ୍କା ଆଉ ପିଆଜକୁ ସେଥିରେ ଦେଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଆଉ ସେଥିରେ ଚାଟ୍ ମସଲା ପକାଇ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଦେବା। ତେବେ ବ୍ୟାଟର୍ ତ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏହାକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଠିକ୍ ଏହିପରି କରିବେ ଯେମିତି ଭଲସେ ଲାଗିବ ବ୍ରେଡ଼୍ରେ। ଏବେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ତାୱା ନେବା। ତାୱାରେ ତେଲ ପକାଇ ତେଲକୁ ଗରମ କରିବା। ତେଲ ଗରମ ହେଇଯିବା ପରେ ପାଉରୁଟିକୁ ସେଇ ବ୍ୟାଟର୍ ଦେଇକି ଏମିତି ତା'ର ଚାରିପଟେ ଲଗେଇଦେବା। ଲଗେଇକି ସେଇ ଗରମ ତେଲରେ ପକାଇବା। ପକାଇ ସାରିବା ପରେ, ଗୋଟେ ପଟ ହେଇସାରିବା ପରେ ଆର ପଟକୁ ଲେଉଟେଇ ଦେବା। ହେଇଗଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ବ୍ରେଡ୍ ଆମଲେଟ୍। ଏହି ରେସିପିଟି ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।